ଆଜି ହେଉଛି ଛୁଟି ଦିନ, କାହିଁକି ନା ଆଜି ରବିବାର। ବହୁତ ଦିନ ପରେ କିଛି ଜରୁରୀ କାମ ପଡ଼ିବାରୁ ବାହାରିଲୁ ଆମେ ବଲାଙ୍ଗୀର। ବଲାଙ୍ଗୀର ଯିବା ପୂର୍ବରୁ ମା ଖୁସି ମନରେ ଦେଲେ ଚକୁଳି ପିଠା। ଖାଇସାରି ବାହାରିବାରୁ ଇନ୍ଦ୍ରରାଜା ଦେଉଛନ୍ତି କି ବର୍ଷା ଛିଟା। ଯାହା ହେଉ, ବର୍ଷା ଛାଡ଼ିଗଲା ଶୀଘ୍ର। ଆମେ ଜଲ୍ଦି ଜଲ୍ଦି ବାହାରିଗଲୁ ଆମ କାମର। ଦେଖନ୍ତୁ, ଆମ ବଲାଙ୍ଗୀରର ପ୍ରାକୃତିକ ପରିବେଶ କେତେ ସୁନ୍ଦର। ମୋ ପତିଦେବ କେତେବେଳେ ଆଣି ପହଞ୍ଚାଇ ଦେଲେ ଜାଣିପାରିଲିନି ବଲାଙ୍ଗୀର ଟାଉନର। ସଙ୍ଗେ ସଙ୍ଗେ ଜରୁରୀ କାମ ଦେଲୁ ସବୁ ସାରି, ତାପରେ ଗଲୁ ରେଷ୍ଟୁରାଣ୍ଟକୁ ପେଟ ପୂଜା ଟିକେ କରି। ଭୋକରେ ପେଟ ହେଉଥିଲା ମୋର ଡହଳ ବିକଳ। ତାପରେ ସଙ୍ଗେ ସଙ୍ଗେ ଆସିଗଲା ବିରିୟାନୀ ସହ ମସରୁମର ଝୋଳ। ଶାନ୍ତିରେ ପେଟ ପୁରା ଖାଇଲୁ। ତାପରେ ଆମ ବଲାଙ୍ଗୀରର ଏକ ନୂଆ ଡ୍ୟାମ ଦେଖିବାକୁ ବାହାରିଗଲୁ। ନୂତନ ଡ୍ୟାମ ଦେଖି ବହୁତ ଖୁସି ଲାଗିଲା। ଖୁସି ଭିତରେ କେତେ ଗାଁ ବୁଡି ଯାଇଛି, ଦୁଃଖରେ ମୋ ମନ ଭାବିଲା। ବୁଲାବୁଲି ସାରି ସନ୍ଧ୍ୟା ହେବାରୁ ଘରକୁ ଫେରିଲୁ। ଫେରିଲା ବେଳେ ଶାନ୍ତିରେ ପଇଡ଼ ଟିକେ ପିଇଲୁ। ଯଦି ଭିଡିଓଟି ଭଲ ଲାଗିଥିବେ, ନିଶ୍ଚୟ ସବସ୍କ୍ରାଇବ।